ଗାଁର ସମସ୍ତେ ମିଶି ପିଟି ପିଟି ଜୀବନରୁ ମାରିଦେଲେ। ଆଉ ଆଜି ଗାଁର ସମସ୍ତଙ୍କୁ ଏମିତି ଗିରଫ କରୁଛି ପୋଲିସ। 25 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଆଉ ଅନ୍ୟମାନେ ଭୟରେ ଡରରେ ଗାଁ ଛାଡ଼ି କୁଆଡ଼େ ଯାଇ ଲୁଚିଛନ୍ତି। ହଁ ଆଜ୍ଞା, ଗାଁ ଯେମିତି ଆଜି ପୁରୁଷ ଶୂନ୍ୟ ହୋଇପଡ଼ିଛି। ପୋଲିସକୁ ଦେଖି ଗାଁରେ ଗୋଟିଏ ବି ପୁରୁଷ ଆଉ ନାହାନ୍ତି।
ସେ ଆଜ୍ଞା ଯାଇଥିଲେ ତଳ ସାହିକି, ଗୋଟେ ଆମ ଦୁଇଟା ସାହି ଅଛି, ସେ ଦୁଇ ସାହି ଭିତରେ କଣ ମଦ ଫଦ ଖାଇଛନ୍ତି। ସେଇଟା ଆଜ୍ଞା ପାଟିତୁଣ୍ଡ ହେଇକି ଆସିଛନ୍ତି। ଆସିଲା ପରେ ତାକୁ ବାଟ ଜଗିକି ହାଣାହାଣି କରିକି ଆଜ୍ଞା ନେଇକି ପୋଡ଼ିଛନ୍ତି ଆଉ କଣ।
ଆପଣ କେତେବେଳୁ ଖବର ପାଇଲେ?
ଆଜ୍ଞା, ଏଇ ଦ୍ୱିପହରେ ତ ପାଇଲି। ଆଉ ଦ୍ୱିପହରେ ଯେମିତି ପାଇଲି, ମୋତେ କହିଲା କାଳିଆ। ଏ କାଳିଆ କହିଲା, ମୁଁ କହିଲି ଦେଖିବା, ଯାଏ ସତ ନା ମିଛ।
ଆପଣ ଖବର ପାଇଲା ପରେ ପୁଅକୁ ପୋଡ଼ିକି ମାରି ଦେଇଛନ୍ତି?
ହଁ ଆଜ୍ଞା।
କୋଉ ଦିନର ଘଟଣା?
ଏଇଟା ଆଜ୍ଞା ଚନ୍ଦନ ଯାତ୍ରା ଦିନ। ମହାପୁରୁ ବୁଲୁଛନ୍ତି ସେଇ ଟାଇମରେ ଆଉ।
କେତେବେଳର ଘଟଣା?
ରାତି 7ଟା 8 12ଟା ଭିତରେ ଆଉ।
ତାଳମୁଣ୍ଡଳି ଗ୍ରାମରେ ଗୁଣି ଗାରେଡ଼ିକୁ ସନ୍ଦେହ କରି ସହର ସାହିର ଗ୍ରାମବାସୀମାନେ ମିଳିତ ଭାବେ ଟିକନ ବେହେରା ନାମକ ଜଣେ ଯୁବକ, ଯାହାଙ୍କର ବୟସ 30 ବର୍ଷ ହେବ, ବଡ଼ମ୍ବା ଚନ୍ଦନ ଉତ୍ସବ ଦିନ ପ୍ରାୟ 11 ଘଣ୍ଟିକା ସମୟରେ ଟେକି ନେଇ ନିସ୍ତୁକ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଟିକନ ବେହେରାଙ୍କର ବିଭିନ୍ନ ସ୍ଥାନକୁ ହାଣି ଖଣ୍ଡ ଖଣ୍ଡ କରି ବସ୍ତାରେ ବାନ୍ଧି ଗ୍ରାମର ନିକଟସ୍ଥ ଘୋର ଜଙ୍ଗଲ ଭିତରକୁ ନେଇ ସେଠାରେ ପୋଡ଼ି ଦେଇଥିଲେ। ଆଉ ଅଧା ପୋଡ଼ା ଅବସ୍ଥାରେ ପୋତି ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଏହାକୁ ନେଇ ମୃତ ଟିକନ ବେହେରାଙ୍କର ସ୍ତ୍ରୀ ସମସ୍ତ ଦୃଶ୍ୟ ଦେଖି ଭୟରେ ଘରୁ ବାହାରି ପାରୁନଥିଲେ। ଏହାପରେ ଦୁର୍ବୃତ୍ତମାନେ ଟିକନ ବେହେରାଙ୍କର ସ୍ତ୍ରୀ ଓ ବାପାଙ୍କୁ ଧମକ ଦେଇଥିଲେ କି ଯଦି ସେମାନେ ଆଇନର ଆଶ୍ରୟ ନେବେ, ତାହେଲେ ଗ୍ରାମରେ ତମ ସମସ୍ତଙ୍କୁ ହତ୍ୟା କରିଦେବୁ। ଏହା ଶୁଣି ଭୟଭୀତ ଅବସ୍ଥାରେ ଟିକନ ବେହେରାଙ୍କର ପରିବାରର ସମସ୍ତ ସଦସ୍ୟ ମଣିଆବନ୍ଧ ଅଞ୍ଚଳରେ ରହି ନିଜ ଜୀବନ ବଞ୍ଚାଇ ଗତକାଲି ମଣିଆବନ୍ଧ ଥାନାରେ ହାଜର ହୋଇ ମୃତକ ଟି ବେହେରାଙ୍କ ବାପା ଶ୍ୱେତ ବେହେରା ଏକ ଲିଖିତ ଅଭିଯୋଗ କରିଲେ। ଏହାପରେ ମାଣିଆବନ୍ଧ ଥାନା ଏକ ମାମଲା ରୁଜୁ କରି ମାଣିଆବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ମଲ୍ଲିକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 2 ପ୍ଲାଟୁନ୍ ଫୋର୍ସ ସହିତ ଆଠଗଡ଼ ଉପଖଣ୍ଡ ଅଧିକାରୀ ବିଶ୍ୱଜିତ ମହାନ୍ତିଙ୍କ ମିଳିତ ଉଦ୍ୟମରେ ତାଳମୁଣ୍ଡଳି ଗ୍ରାମ ସହର ସାହିରେ ପଶିଲେ। ଆଉ ସେଇଠୁ 25 ଜଣଙ୍କୁ ଗିରଫ କରିଛନ୍ତି ପୋଲିସ। ବର୍ତ୍ତମାନ ପୋଲିସ ଭୟରେ ଗାଁ ଯେମିତି ପୁରା ପୁରୁଷ ଶୂନ୍ୟ ହୋଇପଡ଼ିଛି ଏବଂ ଘରେ ଘରେ ତାଲା ପଡ଼ିଛି। ଏହାପରେ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀ କରିଥିଲେ ଯେ ଦୁର୍ବୃତ୍ତମାନଙ୍କ ଠାରୁ ଜଣାପଡ଼ିଛି ଯେ ଟିକନ ବେହେରା କୁଆଡ଼େ ଗୁଣି ଗାରେଡ଼ି କରୁଥିବାର ସନ୍ଦେହ କରି ସେମାନେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ଏନେଇ ସେମାନଙ୍କୁ ଗିରଫ କରି ବଡ଼ମ୍ବା କୋର୍ଟ ଚାଲାଣ କରାଯାଇଛି ବୋଲି ଉକ୍ତ ସମ୍ମିଳନୀରେ କହିଛନ୍ତି।
ଡିସିଜ୍ଡ ଟିକମ ବେହେରାକୁ ସାହି ଲୋକ କିଛି ସନ୍ଦେହ କରୁଥିଲେ କି ସେ ୱିଚକ୍ରାଫ୍ଟରେ ଅଛନ୍ତି। ଆଉ ସେ ସନ୍ଦେହରେ ଏ ମାସ ଯୋଉ ଚନ୍ଦନ ଯାତ୍ରା ଦିନ ତାଙ୍କୁ ଅସଲ୍ଟ କରିକି ତାଙ୍କୁ ହତ୍ୟା କରାହେଲା। ସବସିକ୍ୱେଣ୍ଟଲି ତାଙ୍କର ଡେଡ୍ ବଡିକୁ ମଧ୍ୟ ପୋଡ଼ି ଦିଆଗଲା। ଏ କେସ୍ରେ ସାଇଣ୍ଟିଫିକ୍ ଏଡ୍ସକୁ ଇନଭେଷ୍ଟିଗେସନରୁ ୟୁଜ୍ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଥିଲେ। ସେଇଥିରେ ରେମନେଣ୍ଟସ୍ ଗୁଡ଼ାକୁ in presence of independent witness ତାକୁ ସିଜ୍ କରାହେଇଛି। ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା କେସ୍ର ତଦନ୍ତ ପାଇଁ ଆଣ୍ଡ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରାହେଉଛି।
ତେବେ ଯେଉଁଭଳି ଭାବେ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ତାହା ଅମାନୁଷିକ ବୋଲି ଖୋଦ୍ ଏସ୍ପି ଅଗ୍ରୱାଲ କହିଛନ୍ତି। ଏପଟେ ଟିକନ ବେହେରାଙ୍କ ବାପା କାନ୍ଦି କାନ୍ଦି କହିଛନ୍ତି, ମୋ ପୁଅ ପାଠଶାଠ ପଢ଼ିନାହିଁ କି କୌଣସି ଗୁଣି ଗାରେଡ଼ି ଜାଣିନାହିଁ। ଆଜି ଯେଉଁ 25 ଜଣ ଗିରଫ ହୋଇଛନ୍ତି, ସେମାନେ ମୋ ପୁଅ ସହିତ ସାଙ୍ଗସାଥି ହୋଇ ଭଲରେ ମିଶୁଥିଲେ। ହେଲେ କେଉଁ କାରଣରୁ ମୋ ପୁଅକୁ ଏମିତି ଅମାନୁଷିକ ଭାବେ ଶରୀର ବିଭିନ୍ନ ଅଂଶକୁ ଖଣ୍ଡ ଖଣ୍ଡ କରି ପୋଡ଼ି ଜଙ୍ଗଲ ଭିତରେ ଫୋପାଡ଼ି ଦେଲେ, ମୁଁ ଜାଣିପାରୁନି। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ମୋତେ ନ୍ୟାୟ ଦିଅ। ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।